ୱାର୍କରରେ ବି ଚାଲିପାରୁଛି, କିନ୍ତୁ ୱାର୍କରକୁ ଆଗକୁ ରଖିପାରୁନି। ତ ଏଇଠି କରୁଛନ୍ତି ମା ରୋଷେଇ ସନ୍ଧ୍ୟାରେ ସକାଳେ। ତ ମା ଏବେ ଭାତ ଗାଳୁଛନ୍ତି। ଆଉ ଏଇଟା ଉଷୁନା ଚାଉଳ କି ଅରୁଆଟା କି? ଆଉ ଏଇଟା ବାପାଙ୍କ ପାଇଁ, ବାପା ଚିଙ୍ଗୁଡ଼ି ମାଛ ହିଁ ଖାଉଛନ୍ତି। ରବିବାର ସ୍ପେଶାଲ ଖାଇବା ଶୁଖିଲା ଚିଙ୍ଗୁଡ଼ି, ତା ସହିତ ଚିକେନ। କାଲିକେ ବାଜି, ମା କହୁଛନ୍ତି କାଲିକୁ ବାଜି। ବର୍ତ୍ତମାନ ଭାତରେ ଡାଳିଦେବା। ତ ମାଂସ ଝୋଳକୁ ଟିକେ ଭାତ ସହିତ ଦଳିଦେବା ଆଉ ଖାଇବା ଏବେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଖରାଦିନ ପଳେଇ ଆସିଲାଣି, 3:30ରେ ତ ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ ଇଚ୍ଛା ଲାଗୁନି, ତ 4ଟାରେ ଆସିଛି ଚାଲିବା ଏକ୍ସରସାଇଜ। ଆଉ ଆଜି ତ ରବିବାର, ପିଲା ଆସିବେନି ପଢ଼ିବା ପାଇଁ। ରବିବାର ଦିନ ଗୋଟିଏ ଦିନ ଛୁଟି କରିଦେଉଛି। ତ ଆରାମସେ ମୁଁ 4ଟାଠୁ 7:30, 8ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ଆଉ ମଝିରେ ଅଧଘଣ୍ଟାଟେ ରେଷ୍ଟ ନେବି, ନହେଲେ ସାଇପଟେ ବୁଲିବା ପାଇଁ ପଳେଇବି। ତାପରେ ପୁଣି ଚାଲିବା ଏକ୍ସରସାଇଜ କରିବି। ତ ରବିବାର ଦିନ ଆଉ ପିଲାଙ୍କୁ ଡାକୁନି, କିନ୍ତୁ ସକାଳ ଟାଇମ୍ରେ ଡାକିବି ଭାବୁଛି, କ'ଣ ହେବ ଦେଖିବା। ଅଧିକା ଖରା ହେଲେ 9ଟା 9:30 ପର୍ଯ୍ୟନ୍ତ ତ ଚାଲି ହେବ। ଆଉ ଯେଉଁ ଟାଇମ୍ରେ ପିଲାଙ୍କର ସ୍କୁଲ ଛୁଟି ଥିବ ତ 2 ଓଳି ପଢ଼େଇ ଦେବି, ଗୋଟେ ତ 10ଟାରେ ଆଉ ଗୋଟେ ସନ୍ଧ୍ୟାରେ। ଏମିତି ଚାଲିବା ପାଇଁ ନ ଆସିଲେ ବି ପାଦ ଗୁଡ଼ାକ ଫୁଲି ଯାଉଛି। ଫିଜିଓଥେରାପିର ଏକ୍ସରସାଇଜ ସାରିଲି 3:30ରେ, ତାପରେ ପଳେଇ ଆସିଲି ମୁଁ ଚାଲିବା ପାଇଁ। ତ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବି, ତାପରେ ଅଧଘଣ୍ଟାଟେ ରେଷ୍ଟ ନେବି, ପୁଣି ଚାଲିବି। ରାତିରେ ସାନ ମାମୁଁ ସହିତ ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରିବି। ଏବେ କେବଳ ପାଇପକୁ ଧରିକି ଚାଲିବା ଏକ୍ସରସାଇଜ କରୁଥିବି। ରାତି ହେଲା ପରେ ୱାର୍କରରେ ପ୍ରାକ୍ଟିସ୍ କରିବି ଧରିକି ଚାଲିବା। ୱାର୍କରରେ ବି ଚାଲିପାରୁଛି, କିନ୍ତୁ ୱାର୍କରକୁ ଆଗକୁ ରଖିପାରୁନି, ସେଇଥିପାଇଁ ଏକା ଚାଲିପାରୁନି ୱାର୍କରରେ। ୱାର୍କରକୁ କେହି ଜଣେ ଟିକେ ଧରିଥିବାର ଅଛି, ତ ସେଇଥିପାଇଁ ଆଉ ଚାଲୁନି ୱାର୍କରରେ ଏକା। କେବଳ ଏବେ ପାଇପକୁ ଧରିକି ହିଁ ଚାଲିବା ଏକ୍ସରସାଇଜ କରୁଛି। ତ 6ଟା ପର୍ଯ୍ୟନ୍ତ ଚାଲିବି, ତାପରେ ଅଧଘଣ୍ଟାଟେ ରେଷ୍ଟ ନେବି, ପୁଣି ରାତିରେ ଚାଲିବା ଏକ୍ସରସାଇଜ କରିବି। ଆଉ କେତେ ଦିନ ହେଲା ରାତିରେ ଚାଲିବା ଏକ୍ସରସାଇଜ କରିପାରିନଥିଲି, ବର୍ଷା ଯୋଗୁଁ ପାଦ ଗୁଡ଼ାକ ପୁରା ଫୁଲି ଯାଇଛି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଛି ମୁଁ ବାଡ଼ି ପଟେ ଟିକେ। ଆଉ ମା ଏଇଠି ରୋଷେଇ କରୁଛନ୍ତି। ତ ଆଜି ରବିବାର, କ'ଣ ରୋଷେଇ କରିବେ? ତ ସାଙ୍ଗମାନେ, ମା ଆସିଗଲେଣି ରୋଷେଇ ଶାଳରେ। ତ ଏଇଠି କରୁଛନ୍ତି ମା ରୋଷେଇ ସନ୍ଧ୍ୟାରେ ସକାଳେ। ଆଉ ଶୀଘ୍ର ରୋଷେଇ କରିବାକୁ ପଡ଼ିବ, ଆଜି ତ ରବିବାର। ମା କ'ଣ କରୁଛନ୍ତି ଦେଖିବା, ଏବେ ଜଣା ପଡ଼ିବନି, ଖାଇଲା ଟାଇମରେ ଜଣା ପଡ଼ିବ। କାହିଁକିନା ମୁଁ ବି ପଳେଇଯିବି ସେଇଠି ପୁଣି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ବାପା ଖାଇବେନି ମାଂସ, ମାଂସ 100 ଟଙ୍କାର କିଣିବା ପାଇଁ କହିଛି, ପଇସା ଦେଇଦେଇଛି, କିଣିକି ଆଣିକି ରୋଷେଇ କରିବେ ସାନ ମାଇଁ ଘରେ। ଆମ ଘରେ ଆଉ ରୋଷେଇ ହେବନି ମାଂସ, ଯେହେତୁ ବାପା ଖାଇବେନି ଆଉ ମା ବି ଖାଇବେନି। ମାଛ ଆଣିଲେ ବାପା ଖାଇବେନି, ମଟନ୍ ବି ଏଥର ଖାଉନାହାନ୍ତି। ତ ସେଥିପାଇଁ ସାନ ମାଇଁ ଘରେ ଦେଇଦେଇଛି ପଇସା, ସାନ ମାଇଁ ଘରେ ରୋଷେଇ କରିକି ଦେଇଦେବେ ଚିକେନ। ଆଉ ମା ଆଜି କ'ଣ ରୋଷେଇ କରୁଛନ୍ତି ପଚାରିବା। ଖାଇ ସାଙ୍ଗ ନାଇଁ ଖାଇ ଶାଗ ଚିଙ୍ଗଡ଼ି। ଓହୋ, ତ ମା କହୁଛନ୍ତି ଶୁଖିଲା ଚିଙ୍ଗୁଡ଼ି ରୋଷେଇ କରୁଛନ୍ତି। ତ ମୋ ପାଇଁ ଆଉ ରୋଷେଇ କରିବେନି ଶୁଖିଲା ଚିଙ୍ଗୁଡ଼ି, ଯେହେତୁ ସାନ ମାଇଁ ଘରେ ମାଂସ କରିବେ, ତ ମାଂସ ସହିତ ଖାଇଦେବି ମୁଁ। ରବିବାର ଆଉ ଆଇଁଷ ଟିକେ ଖାଇଦେଉଛି ରବିବାର ଦିନ। ଏଇଟା ହେଲା ଶୁଖିଲା ଚିଙ୍ଗୁଡ଼ି, ନଦୀରୁ ଧରା ହେଇକି ମାଉସୀଙ୍କ ପୁଅ ଆଣି ଦେଇଥିଲା। ତ ମା ଏବେ ଭାତ ଗାଳୁଛନ୍ତି। ଆଉ ଏଇଟା ଉଷୁନା ଚାଉଳ କି ଅରୁଆଟା କି? ଅରୁଆ ଚାଉଳ ଗାଳିଲେନି, ବର୍ତ୍ତମାନ ଉଷୁନା ଚାଉଳ ପାଇଁ ଭାତ ଡେକ୍ଚି ବସେଇଲେ। ଆଉ ଏଇଟା ବାପାଙ୍କ ପାଇଁ, ବାପା ଚିଙ୍ଗୁଡ଼ି ମାଛ ହିଁ ଖାଉଛନ୍ତି, ଆଉ ଅଲଗା କିଛି ଖାଉନାହାନ୍ତି। ବାପାଙ୍କ ପାଇଁ ରୋଷେଇ କରାହବ। ତୁଇ ଖାଇବିସ୍ କେନ୍ତା? ମା ଯାଇଥିଲେ ପାଖରେ ଦଶା ହଉଥିଲା ସେଇଠି ଖାଇବା ପାଇଁ, ଆଉ ମା ପାଇଁ ରୋଷେଇ କରିନାହାନ୍ତି, କେବଳ ଜଣଙ୍କ ପାଇଁ। ଉଷୁନା ଚାଉଳ ଦୁଇ ଲୋକ ରୋଷେଇ କରିଲେ ନା ତାପରେ। ତ ଉଷୁନା ଚାଉଳ ବାପା ଖାଉନାହାନ୍ତି, ଦି ଜଣଙ୍କ ପାଇଁ ବି ଅଲଗା ଅଲଗା ରୋଷେଇ କରିବାକୁ ପଡୁଛି। ଯଦି ଗୋଟେ ଚାଉଳ ଖାଇଥାନ୍ତୁ ତାହେଲେ ମାଙ୍କୁ ବି ଭାତ କରିବାରେ ଆଉ ଅସୁବିଧା ହେଇନଥାନ୍ତା, ପୁଣି 2 ଥର ଭାତ ବସାଇବାକୁ ପଡୁଛି।
ତ ମା କରିଦେବେ ବାବାଙ୍କ ପାଇଁ ଶୁଖିଲା ଚିଙ୍ଗୁଡ଼ି। ଆଉ ଏଇଠି ସାନ ମାଇଁ ଘର ଲୋକ ରୋଷେଇ କରୁଛନ୍ତି ଏଇଠି ମାଂସ। ମୁଁ ବି ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ ଏଇଠି। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିସାରିଲି, ୱାର୍କରରେ ବି ଚାଲିବା ଏକ୍ସରସାଇଜ କରିସାରିଲି। ଆଉ ପାଖରେ ତ କେହି ନଥିଲେ, ମୋବାଇଲ ଧରେଇକି ବ୍ଲଗ୍ କରିହେଲାନି। ସାନ ମାମୁଁ ୱାର୍କରକୁ ଧରିଥିଲେ, ଆଉ ଏବେ ସାନ ମାମୁଁ ଧରିଛନ୍ତି ଫୋନକୁ। ପାଖରେ କେହି ନଥିଲେ ବ୍ଲଗ୍ ବି କରିହେଉନି। ତ ହ୍ୱିଲ୍ ଚେୟାର ବି ଏଇ ପାଖରେ ଗୋଟେ ସାଇଡ୍ ଡିପ ଅଛି, ଗୋଟେ ସାଇଡ୍ ଖାଲ ଅଛି, ସେଥିପାଇଁ ହ୍ୱିଲ୍ ଚେୟାର ବି ଠିକ୍ସେ ଚଢ଼ୁନି। ସେବାରେ ସମାନ କରିବାର ଅଛି। ଏଇ ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରୁଛି। ଏଟାକୁ ଧରିକି ଆଗକୁ ରଖି ହେଉନି, ସେଥିପାଇଁ ସାନ ମାମୁଁ ଟିକେ ଏମିତି ଆଗକୁ ଧରି ଦେଉଛନ୍ତି ୱାର୍କରକୁ, ନହେଲେ ଏକା ୱାର୍କରକୁ ଧରିକି ଚାଲିଥାନ୍ତି। ତ ଏମିତି ଚାଲିବା ପାଇଁ ରାତିରେ ବି ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ବର୍ତ୍ତମାନ ୱାର୍କରକୁ ରଖିଦେବା ଏଇଠି, ମା ନେଇକି ପଳେଇ ଯିବେ ଆଉ ମୁଁ ବି ପଳେଇ ଯିବି ମୋ ରୁମକୁ। ବହୁତ ରାତି ହେଇଗଲାଣି। ସାଙ୍ଗମାନେ, ମା ମୋ ପାଇଁ ଏଇଠି ନେଇକି ଆସିଥିଲେ ଭାତ, ଯେହେତୁ ମା ବି ଖାଇସାରିଲେଣି। ଦେଇଛନ୍ତି ଭାତ ଆଉ ଚିଙ୍ଗୁଡ଼ି। ଖଣ୍ଡା ପ୍ରଦେଶ। ହୁଁ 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 ତ ଚିଙ୍ଗୁଡ଼ି, ଶୁଖିଲା ଚିଙ୍ଗୁଡ଼ି ବାପାଙ୍କ ପାଇଁ ମା ରୋଷେଇ କରିଦେଇଥିଲେ। କାଟା ଭୋଜି ତ ମା ତ ଭୋଜିରେ ଖାଇ ଦେଇଥିଲେ। ପାଖ ସାହି, ଆମ ସାହିରେ ହିଁ ଦଶା ହଉଥିଲେ। ଖାଇବୁସ୍? ତ ଏଇ ଯୋଉ ଚିଙ୍ଗୁଡ଼ି ଟିକେ ଅଛି, ମା ସେଇଟା ସହିତ ଭାତ ଖାଇଦେବେ। 2ଟା 2:30ରେ ଖାଇଥିଲେ। ଆଉ ମୁଁ ବି ଖାଇବି। ଆଉ ସାନ ମାମୁଁ ଘରେ କରାହେଇଛି ଚିକେନ। ବର୍ତ୍ତମାନ ଚିକେନ ନେଇକି ପଳେଇ ଆସିବେ କେହି, ମା ଯାଇଛନ୍ତି ବୋଧେ ଆଣିବା ପାଇଁ। ତ ମା ବି ନେଇ ଆସିଲେ ସାନ ମାମୁଁ ଘରଠୁ ମୋ ପାଇଁ ଚିକେନ। ମା ତ ଖାଇବେନି ଚିକେନ, ବାପା ବି ଖାଇବେନି, ସେଥିପାଇଁ ସାନ ମାମୁଁ ଘରେ କିଣି ଦେଇଥିଲି। ରୋଷେଇ କରିକି ଆଣିଲେ ମା। ତ ଦେଖନ୍ତୁ, ରବିବାର ସ୍ପେଶାଲ ଖାଇବା ଶୁଖିଲା ଚିଙ୍ଗୁଡ଼ି, ତା ସହିତ ଚିକେନ। କାଲିକେ ବାଜି, ମା କହୁଛନ୍ତି କାଲିକୁ ବାଜି। ବାଜି କିଏ ଆଣିଲା? ତ ଚିକେନ ଏଇଠି ରଖିଦେବା। ତ ଚିକେନ ସହିତ ଖାଇବା ହେଉଛି ମୋର ଆଜି। ବର୍ତ୍ତମାନ ଭାତରେ ଡାଳିଦେବା ଆଉ ଏ ଯେଉଁ ଷ୍ଟୁଲରେ ରଖିଦେବା ମାଂସ। ଆଳୁ 2 ପିସ୍ ଦେଇଛନ୍ତି, ଆଳୁ ଗୋଟେ ପିସ୍ ଭାତରେ ନେବା। ତ ମାଂସ ଜଳକୁ ଟିକେ ଭାତ ସହିତ ଦଳିଦେବା ଆଉ ଖାଇବା ଏବେ। ତ ମା ତ ଖାଇବେନି, ବାବା ତ ଖାଇବେନି। ଏମିତିରେ ବି ବହୁତ ଦିନ ପରେ ଚିକେନ ଖାଉଛି ମୁଁ। ସାନ ମାମୁଁ ଘରେ ପଇସା ଥିଲେ ଆଣିଥିବେ ରବିବାର ଦିନ, କିନ୍ତୁ ଆଜି ସାନ ମାମୁଁ ଘରେ ବି ପଇସା ନାହିଁ। ସେଥିପାଇଁ ମୁଁ ଯାଇଥିଲି ବାଡ଼ିପଟା। ତ କ'ଣ ରୋଷେଇ କରୁଛ ପଚାରିବାରୁ ଶୁଖିଲା ମାଛ କହିଲା। ତାପରେ ପଇସା ଦେଇଦେଲି 100 ଟଙ୍କା, ମାଂସ ନେଇକି ପଳେଇ ଆସିଲେ। ମୋ ପାଇଁ ଦେଇଛନ୍ତି ଏତିକି, ଆଉ ତାଙ୍କ ଘର ଲୋକ ପାଇଁ ରଖିଦେଲେ। 3 ପିସ୍ ମାଂସ ହେଲେ ମୋ ପାଇଁ ହେଇଯିବ, 3-4 ପିସ୍, ତାଠୁ ଅଧିକା ଖାଇବା ପାଇଁ ଇଚ୍ଛା ଲାଗିବନି। କିନ୍ତୁ ଆଳୁ 2-3 ପିସ୍ ଦେଇଥିଲେ ହେଇଯିବ ମୋତେ। ଜୁସ୍ ବି ନାହିଁ। ହେଇଗଲା, ଭାତରେ ସବୁକୁ ଅଜାଡ଼ି ଦେଲି। ଏବେ ଆରାମସେ ଖାଇବ। ଆଉ ଆଳୁ ଗୋଟିଏ ପିସ୍ ଅଛି। ମାଂସ କମ୍ ହେଇଥିଲେ ହେଇଥାନ୍ତା, ଆଳୁ ଗୋଟେ ପିସ୍ ଆଉ ମାଗିଥିଲେ ହେଇଥାନ୍ତା। ଆଉ ମାଗିବିନି, ହେଇଯିବ ଏତିକି ସହିତ। ତ ଖାଇବି। ମା ବି ସେଇଠି ରଖିଛନ୍ତି ତାଙ୍କର ଖାଇବା, ଅଳ୍ପ ଟିକେ ଭାତ ଖାଇବେ। ତ ଯାଇଛନ୍ତି ବାହାରେ, ଆସିଲେ ଖାଇବେ। ମୁଁ ଖାଇସାରିଲା ପରେ ମା ବସିବେ ସେଇଠି। ଆଉ ସବୁ ମାଂସ ହିଁ ଦେଇଛନ୍ତି, ଆଳୁ ଗୋଟେ ପିସ୍ ବି ନାହିଁ। ଖାଇବା। ତ ଘରେ ମା ବାପା ଖାଇବେନି ମାଂସ, ମଟନ୍ ହେଲେ ମା ଖାଇବେ, ଆଉ ବାପା ବି ମଟନ୍ ଖାଆନ୍ତି, ମାଂସ ଖାଇବେନି। ସେଥିପାଇଁ ଶୁଖିଲା ଚିଙ୍ଗୁଡ଼ି ରୋଷେଇ କରିଥିଲେ ବାପାଙ୍କ ପାଇଁ। ଆଉ ମୁଁ ସାନ ମାମୁଁ ଘରଠୁ ମୋତେ ମାଂସ ଦେଲେ, ସେଇଟା ସହିତ ଖାଉଛି। ଆଉ ମା ବି ପଳେଇ ଆସିଲେଣି ଭାତ ବାଡ଼ିକି, ସେଇଠି ଖାଉଛନ୍ତି ମା। ଆଜି ଖାଉଛନ୍ତି ମୋ ରୁମ୍ରେ, ନହେଲେ ସେ ଯେଉଁ ରୋଷେଇ କରିବେ ସେ ଯେଉଁ ପୁରୁଣା ଘର ପଟେ ହିଁ ଖାଆନ୍ତି। ତ ଶୁଖିଲା ଚିଙ୍ଗୁଡ଼ି ସେଇଟା ସହିତ ଖାଉଛନ୍ତି। ଭୋଜିରେ ବି 2ଟା ଏମିତି ଟାଇମ୍ରେ ଖାଇଥିଲେ। ତ ମା ସେଇପଟେ ଆଉ ମୁଁ ଏଇପଟେ ଖାଉଛି। ତ ସାଙ୍ଗମାନେ, ଖାଇ ପିଇ ସାରିକି ରେଷ୍ଟ ନେଇଥିଲି ଦେଢ଼ ଘଣ୍ଟାଟେ। ପୁଣି ସକାଳୁ ଶୀଘ୍ର ଉଠିବାର ଅଛି, ତ ସେଇଥିପାଇଁ ଶୋଇବା ପାଇଁ ପଳେଇ ଯାଉଛି ମୁଁ ଖଟରେ। ତ ଏମିତି ଶୀଘ୍ର ନ ଶୋଇଲେ, ଲେଟ୍ରେ ଉଠିଲେ ଆଉ ଫିଜିଓଥେରାପିର ଏକ୍ସରସାଇଜ୍ ସକାଳୁ ସକାଳୁ ଉଠିକି କରିପାରିବିନି କି ମା ବି ହେଲ୍ପ କରିଦେବିନି ସକାଳୁ ସକାଳୁ। ତ ସେଇଥିପାଇଁ ପଳେଇ ଆସିଲି ଶୋଇବା ପାଇଁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।